ଆପଣ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିରରେ କାହିଁକି ପୂଜା ପାଏ କୁକୁର? ଏହା କ'ଣ ସତ? ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ କୁକୁର ପୂଜା ପାଇବା ପଛରେ କ'ଣ ଥାଇପାରେ ରହସ୍ୟ? ତେବେ ଆସନ୍ତୁ ଜାଣିବା। ପୂର୍ବ କାଳରେ ସାଧାରଣତଃ ଲୋକମାନେ କୁକୁରକୁ ଅଛୁଆଁ ବୋଲି ମାନୁଥିଲେ। ଭୁଲରେ ବି କୁକୁର ଘରକୁ ପଶି ଆସିଲେ ତାହାକୁ ଘଉଡ଼ାଇ ଘରକୁ ଲିପା ପୋଛା କରି ଶୁଦ୍ଧ କରୁଥିଲେ। ମାତ୍ର ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଛୁଆଁ ମନାଯାଉଥିବା କୁକୁର ପୁରୀ ଶ୍ରୀମନ୍ଦିରରେ ପୂଜା ପାଏ। ହୁଏତ ଏକଥା ଅନେକ ଲୋକ ଜାଣିନଥିବେ, ମାତ୍ର ଏହା ସତ। ଆପଣମାନେ ଯଦି କେବେ ପୁରୀ ଯାଆନ୍ତି, ତେବେ ପୁରୀ ମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଥିବାର ଦୃଶ୍ୟ ଦେଖିପାରିବେ, ଯାହାକି ଦୀର୍ଘ ବର୍ଷ ହେବ ସେଠାରେ ପୂଜା ପାଇ ଆସୁଛି। ଯେଉଁଠି ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ସେହିପରି ଏକ ପବିତ୍ର ସ୍ଥାନରେ କୁକୁର କାହିଁକି ପୂଜା ପାଉଛି? କିଏ ସେହି କୁକୁର? ଶ୍ରୀମନ୍ଦିରରେ କୁକୁରକୁ ପୂଜା କରିବା ପଛରେ କ'ଣ ରହିଛି କାରଣ? ଏ କାହାଣୀ ହେଉଛି ସେହି ସମୟର, ଯେତେବେଳେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବାର ଥିଲା। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମଦେବ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଆସିଥାନ୍ତି। ଆଉ ସେ ମୁକ୍ତି ମଣ୍ଡପରେ ବସିଥିବା ସମୟରେ ତାଙ୍କ ସାଙ୍ଗରେ ଭରଦ୍ୱାଜ ମୁନି, ଦୁର୍ବାସା ଋଷି, ଏଥିସହିତ ଅନେକ ଋଷିମୁନି ଉପସ୍ଥିତ ଥାନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି ପାଠ କରୁଥାନ୍ତି। ବେଦ ମନ୍ତ୍ରରେ ଉଛୁଳି ପଡୁଥାଏ ପୁରା ଅଞ୍ଚଳ। ଠିକ୍ ଏତିକି ବେଳେ ବାହାରୁ ବହୁତ ଜୋରେ ଏକ କୁକୁର ଭୁକିବାର ଶବ୍ଦ ଶୁଣାଗଲା। ବାରମ୍ବାର କୁକୁର ଭୁକିବା ଯୋଗୁଁ ବେଦ ପାଠରେ ବାଧା ଉପୁଜିଲା। ଫଳରେ ସମସ୍ତେ ବିରକ୍ତ ହୋଇଥିଲେ। ଆଉ ଏହା ଦେଖି ବ୍ରହ୍ମଦେବ ସିପାହୀକୁ କହିଲେ, ଏତେ ବଡ଼ ଏକ ମହାନ କାର୍ଯ୍ୟ ଚାଲିଛି, ଆଉ ଏହି ସମୟରେ କୁକୁର କାହିଁକି ଏମିତି ଭୁକୁଛି? ଯାଇକି ଦେଖି ଆସ, ତାକୁ ପଚାର ତାର କଣ ହୋଇଛି। ଆଉ ବ୍ରହ୍ମଦେବଙ୍କର ନିର୍ଦ୍ଦେଶ ପାଇ ସିପାହୀମାନେ କୁକୁର ଭୁକୁଥିବା ସ୍ଥାନକୁ ଦୌଡ଼ିଗଲେ। ଆଉ କୁକୁରକୁ ପଚାରିଲେ, ଆଜି ହେଉଛି ଏକ ପବିତ୍ର ଦିନ, ଆଉ ଭିତରେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ବେଦ ପାଠରେ ପୁରା ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ହୋଇଯାଇଥିବା ବେଳେ ଏଭଳି ଭାବରେ କାହିଁକି ଭୁକି ପୂଜା କାମରେ ବାଧା ସୃଷ୍ଟି କରୁଛ? ଏକଥା ଶୁଣି କୁକୁରଟି କହିଲା, ମୋର ବ୍ରହ୍ମଦେବଙ୍କ ସହ କଥା ହେବାର ଅଛି, ମୋତେ ତାଙ୍କ ସହ ଟିକେ ଦେଖା କରେଇ ଦିଅନ୍ତୁ। ସିପାହୀମାନେ ସଙ୍ଗେ ସଙ୍ଗେ ବ୍ରହ୍ମଦେବଙ୍କୁ ଏକଥା ଜଣାଇଲେ। ଆଉ ଏହା ଶୁଣି ବ୍ରହ୍ମଦେବ କୁକୁର ପାଖକୁ ଆସିଲେ ଆଉ ତାକୁ ପଚାରିଲେ, ତୁମର କଣ ହୋଇଛି? କାହିଁକି ଏଭଳି ଭୁକୁଛ? ଏଥର କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କରିବା ସହ କହିଲା, ହେ ପ୍ରଭୁ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କ ସେବା କରୁଛନ୍ତି, ଆଉ ମୁଁ ମଧ୍ୟ ସେଇ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ସେବା କରିବାକୁ ଚାହୁଁଛି। ମୋତେ ମଧ୍ୟ ସୁଯୋଗ ଦିଅନ୍ତୁ, ମୁଁ ମଧ୍ୟ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବାକୁ ଚାହୁଁଛି, ଯାହାଦ୍ୱାରା ମୋ ଜୀବନ ଧନ୍ୟ ହୋଇଯିବ। ଏକଥା ଶୁଣି ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ଆଉ କିଛି ସମୟ ଭାବିଲା ପରେ କହିଲେ, ଠିକ୍ ଅଛି, ତୁମେ ଏହି ଦକ୍ଷିଣ ଦ୍ୱାରରେ ସର୍ବଦା ଜଗି ରହିବ, କାରଣ ଏପଟେ ଆନନ୍ଦ ବଜାର, ସେପଟେ ରୋଷଶାଳା। ରୋଷଶାଳାରେ ଯଦି କିଛି ମାତ୍ର ବ୍ୟତିକ୍ରମ ହୁଏ, ତେବେ ତୁମେ ହଠାତ୍ ଆବିର୍ଭାବ ହେବ ଏବଂ ସମସ୍ତଙ୍କୁ ଦେଖାଦେବ, ଆଉ ତାପରେ ସଙ୍ଗେ ସଙ୍ଗେ ଉଭାନ ହୋଇଯିବ। ସେଇଦିନ ଯେତେ ଲକ୍ଷ ଟଙ୍କାର ଭୋଗ ପ୍ରସ୍ତୁତ ହେଉଥାଉ ନା କାହିଁକି, ସେଇ ପ୍ରସାଦ ଖତକୁ ଯିବ, ସବୁ ପ୍ରସାଦ ପୋତା ହେବ। ଆଉ ସେହିଦିନ ପ୍ରଭୁ ଜଗନ୍ନାଥ ମହାପ୍ରସାଦ ଖାଇବେ ନାହିଁ। ଆଉ ଏହା ପରଠାରୁ ବ୍ରହ୍ମଦେବ କୁକୁରକୁ ଦେଇଥିବା ଦାୟିତ୍ୱ ସେ କରି ଆସୁଛନ୍ତି। ଆଉ ଏହା ମଧ୍ୟ ସତ, ଅନେକ ଥର ଶ୍ରୀମନ୍ଦିର ଭିତରେ ସେବାୟତମାନେ କୁକୁରକୁ ଦେଖିଛନ୍ତି। କୁକୁରଟି କିଛି ସମୟ ଭିତରେ କେଉଁଆଡ଼େ ଅନ୍ତର୍ଦ୍ଧାନ ମଧ୍ୟ ହୋଇଯାଏ। ଏମିତି ଅନେକ ଥର ଶ୍ରୀମନ୍ଦିର ମହାପ୍ରସାଦ ପୋତା ହୋଇଛି। ଏମିତିକି ଏଭଳି ଅଘଟଣ ଘଟିଲେ ବଡ଼ ପଣ୍ଡାଙ୍କ ଚଳୁରେ ମଧ୍ୟ ସେ ଜଗନ୍ନାଥ ଦର୍ଶନ ଦିଅନ୍ତି ନାହିଁ, ଯାହାକି ସତ ଘଟଣା ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ଏହି କୁକୁରକୁ କିଭଳି ଭାବରେ ପୂଜା କରାଯାଏ। ଶ୍ରୀମନ୍ଦିରରେ ଏହି କୁକୁରକୁ କୁତାମ ଚଣ୍ଡୀ ଭାବରେ ପୂଜା କରାଯାଏ। ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି କୁକୁର ଦେବୀ। ଜଣେ ଦେବୀ କୁକୁର ଉପରେ ବିରାଜମାନ କରିଥିବା ବେଳେ ଆଉ ଏକ ସ୍ଥାନରେ କୁକୁର ନିଜେ ବିଜେ କରିଛନ୍ତି। ତାଙ୍କୁ ମଧ୍ୟ ପ୍ରସାଦ ଲାଗି କରାଯାଏ। କୁକୁର ପୂଜା ହେବା ସମଗ୍ର ବିଶ୍ୱରେ ପୁରୀ ଜଗନ୍ନାଥ ମନ୍ଦିରରେ ଏକମାତ୍ର ସ୍ଥାନ ଅଟେ। ମୁକ୍ତି ମଣ୍ଡପର ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର କାନ୍ଥକୁ ଲାଗି ରହିଛି ଏକ କୁକୁର ଉପରେ ବିରାଜିତ ପଥର ନିର୍ମିତ ଦେବୀ ମୂର୍ତ୍ତି, ଯିଏ କୁତାମା ଚଣ୍ଡୀ ଭାବରେ ଜଣାଶୁଣା। ଏହି ଠାକୁରାଣୀକୁ ଜଣେ ସେବକ ଦୈନିକ ସେବା କରନ୍ତି ଏବଂ ସକାଳ ଧୂପରେ ବଡ଼ ବାଡ଼ରେ ଥାଳି ଆସି ଦେବୀଙ୍କୁ ସମର୍ପଣ ହେଲେ ସେହି ସେବକ ସେଥିରୁ କିଛି ଖେଇ ଆକାରରେ ପାଆନ୍ତି।
ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ବିଦ୍ୟମାନ ରହିଛି। ତେବେ କୁତାମଚଣ୍ଡୀ ମନ୍ଦିର ତନ୍ତ୍ର ଉପାସନାର ପ୍ରତୀକ ବୋଲି କିଛି ଗବେଷକ ମତ ଦିଅନ୍ତି। Bureau report, Odisha Bhaskar.